ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ତେଣୁ ଏଇ ନୂତନ ବର୍ଷରେ ମୁଁ ଆଶା କରିବି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ଇଚ୍ଛା ଅଭିଳାଷ ପୂରଣ ହେଉ। ତେଣୁ ଆଜିର ଏଇ ବ୍ଲଗ୍ଟି ମୋର ସ୍ପେଶାଲି ଦୁଇ ଜଣଙ୍କ ପାଇଁ, ସ୍ପେଶାଲି ଦୁଇ ଜଣଙ୍କ ପାଇଁ, ଯେଉଁଟାକି ଏବେ ପୁରା ଓଡ଼ିଶାରେ ଟ୍ରେଣ୍ଡ କରିଛି, ଶେଷ, ଡକ୍ଟର ଶେଷ ସାଇଣ୍ଟିଷ୍ଟ ଯିଏ, ଆଉ ତାଙ୍କର ମିସେସ୍ ମାମା। ତେଣୁ ମୁଁ ବି ସେ ବ୍ଲଗ୍ ଦେଖିବାକୁ ଜମା ବି ମିସ୍ କରୁନି। ମୁଁ ପ୍ରାୟ ଟାଇମ୍ ସେ ବ୍ଲଗ୍ ଦେଖୁଛି ଆଉ ମୋତେ ବହୁତ ହି ଭଲ ଲାଗୁଛି। ଆଉ ଡକ୍ଟର ଶେଷଙ୍କୁ ନମସ୍କାର ଆଉ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ କି ଆପଣ ଜଣେ ଏତେ ସୁନ୍ଦର ମଣିଷ। ଆଉ ବେଶ ମାନେ ବହୁତ ବଡ଼ କଥା ଯେ ଆପଣ ବହୁତ ସାଧାରଣ ମଣିଷ ଭଳିଆ ଲାଗୁଛନ୍ତି, ଯାହାଙ୍କ ମନରେ କି ଜମା ବି ନାହିଁ କିଛି, ଯେଉଁ କୁହନ୍ତିନି ଗର୍ବ ଅହଙ୍କାର ଯେ ଥାଏ ଲୋକର, ଯେ ଆମେ ଜଣେ ବୈଜ୍ଞାନିକ, ସେତିକ ଆପଣଙ୍କ ଭିତରେ ବିଲକୁଲ ବି ନାହିଁ। ଆଉ ମାମା, ଆଉ ତୁମେ ବହୁତ ସୁନ୍ଦର, ବହୁତ ଭଲ। ଆଉ ମୋତେ ବହୁତ ଖୁସି ଲାଗିଲା କି ତମେ ହେଉଛି ଆମ ସାଇଡ଼୍ ଝିଅ, ଯିଏକି ବାଲେଶ୍ୱର ବାଲିଆପାଳ ନା, ମୋ ଘର ବି ସେଇ ବାଲିଆପାଳ ପାଖରେ। ତେଣୁ ଆପଣ ମାନେ କ'ଣ କି ଆମ ଘର କ୍ରସ୍ କରିକି ଯାଉଥିବ ତମେ। ତେଣୁ ଜାଣିକି ବହୁତ ଖୁସି ଲାଗିଲା କି ତମେ ଗୋଟେ ଜଣେ ବୈଜ୍ଞାନିକକୁ ବାହା ହେଇଛ, ବିବାହ କରିଛ। ଯେହେତୁ ଗୋଟେ ଖୁସି ଲାଗିନି ଯେ ଘର ପାଖ ଝିଅ ଜଣେ ଏତେ ବଡ଼ ଗୋଟେ ବିଗ୍ ଲୋକକୁ ମ୍ୟାରେଜ୍ କରିଥିବ, ଜାଣିକି ବହୁତ ଖୁସି ଲାଗେ। ତ ମୋର ଏଇ ଖୁସିଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏକ୍ସପ୍ରେସ୍ କରୁଛି। କାହାକୁ କ'ଣ ଲାଗିବ ମୁଁ ଜାଣିନି, ତେଣୁ ମୋତେ ଭଲ ଲାଗିଲା କି ମୁଁ ଏଇଟା ଏକ୍ସପ୍ରେସ୍ କରେ, ତେଣୁ ମୁଁ କଲି। ଯେହେତୁ ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର୍, ମୋର ବେଶୀ ବିଗ୍ ନାହିଁ, ତେଣୁ ମୁଁ ଭାବିଲି କି ଏଇଟା ମୁଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏକ୍ସପ୍ରେସ୍ କରେ ମୋର ଫିଲିଙ୍ଗସଟାକୁ। ତେଣୁ ମୁଁ ଏକ୍ସପ୍ରେସ୍ କଲି। ମୋତେ ବହୁତ ଖୁସି ଲାଗିଲା ଜାଣିକି ଯେ ବାଲିଆପାଳ ଝିଅ, ଆଉ ମୋର ମଦର ଇନ୍ ଲ ଯିଏକି ଶାଶୁ ମା', ସିଏ ପୁରା ବାଲିଆପାଳ ଝିଅ, ଆଉ ମୁଁ ହେଉଛି ଦରଡ଼ା ଝିଅ। ତ ମୁଁ ପୁରା ମୋର ଲୋକେସନ୍ ବି ଜଣେଇଦେଲି। ମାମା, ଯଦି ତୁମେ ଦେଖୁଥିବ ମୋ ଭିଡ଼ିଓ କି ଦେଖିବ, ତେଣୁ ମୁଁ ଆଶା କରିବି କି ତମେ ମୋ ସହିତ କେବେ ବି ଯଦି ତୁମେ ଆସିଥିବ କି ବାଲିଆପାଳ ଆସିଥିବ କି ବାଲେଶ୍ୱର ଆସିଥିବ, ଆଉ ମୁଁ ଯଦି ବି ପ୍ରେଜେଣ୍ଟ ଥିବି, ତେଣୁ ମୋର ଆଶା ରହିବ କି ମୁଁ ତୁମ ସହିତ ଥରେ ମିଟ୍ କରିବି। ତେଣୁ ମୁଁ ବି ରହିପାରୁନାହିଁ, ମୁଁ ରାଉରକେଲାରେ ରହୁଛି, ତେଣୁ ଭେଟ କରିବା ଏତେ ସହଜ ବି ନୁହଁ। ତେଣୁ ଆଶା ରଖିଛି, ଯଦି ହୁଏ ତ ନିଶ୍ଚୟ ମୁଁ ଭେଟ କରିବି। ଆଉ ମୋର ଏଇ ବ୍ଲଗ୍ ବନେଇବାରେ ଗୋଟେ ବଡ଼ ମାନେ ମିନିଂଟା ହେଉଛି କି ମୁଁ ବହୁତ ଭିଡ଼ିଓ ଦେଖୁଛି ଆଉ କମେଣ୍ଟ ବି ପଢ଼ୁଛି। ତ କମେଣ୍ଟରେ ପ୍ରାୟ ଲେଖୁଛନ୍ତି ସମସ୍ତେ କି ମାମା, ତମେ ଡକ୍ଟର ଶେଷଙ୍କୁ ସାର୍ ଡାକ, ନହେଲେ ଡକ୍ଟର ଡାକ। କାହିଁକି ବାବା, କାହିଁକି? ମୋ ମାମା ତମର ସେ ହଜବେଣ୍ଡ, ତମେ କାହିଁକି ତାଙ୍କୁ ଡକ୍ଟର ଡାକିବ, ସାର୍ ଡାକିବ? ତମେ ଯେମିତି ଶେଷ କି ଯାହା ବି ତମ ଦୁଇ ଜଣଙ୍କ ଭିତରେ ଫିଲିଙ୍ଗସ୍, ଆଫେକ୍ସନ୍ ଏକ୍ସପ୍ରେସ୍ ଅଛି, ସେଇଟା ଜାହିର ରଖ। କାହା କଥାରେ ମୋଟିଭେଟ୍ ହେଇକି ଆମେ ଆମର ଫିଲିଙ୍ଗସଟାକୁ ଆମେ ଦାବିକି ରଖିପାରିବୁନି। ତେଣୁ ତମେ ଯେମିତି ତାଙ୍କୁ ଶେଷ ବୋଲି ଡାକୁଛ, ବହୁତ ବଢ଼ିଆ ଲାଗୁଛି, ସେମିତି ଡାକ, ସେଇଟା ତମର ଅଧିକାର। ତେଣୁ ତମେ ସେମିତି ରୁହ। କାହାର କମେଣ୍ଟ ପଢ଼ିକି କି ନିଜକୁ ଚେଞ୍ଜ କରିବେନି। ଅଲଗା ଜିନିଷ ଆପଣ ଚେଞ୍ଜ କରିପାରିବେ, ନିଜର ଡେଲି ଲାଇଫ୍ ରୁଟିନ୍, ଯଦି କାହାକୁ ମାନେ ଆପଣଙ୍କ ଫ୍ୟାନ୍ ପାଇଁ, କିନ୍ତୁ ଏସବୁ ଆପଣଙ୍କ ଫ୍ୟାନ୍ସ ପାଇଁ ଜମା ବି ଚେଞ୍ଜ କରିବେ ନାହିଁ। ମୋର ଇଚ୍ଛା ଆଉ ମୋର ଆଶା ଆଉ ଅନୁରୋଧ ମଧ୍ୟ, କାହିଁକିନା ଏଇଟା ଆମର ନିଜର ଗୋଟେ ଫିଲିଙ୍ଗସ୍। ଯେହେତୁ ମୁଁ ବି ଜଣଙ୍କର ସ୍ତ୍ରୀ, ତେଣୁ ମୁଁ ମୋ ହଜବେଣ୍ଡକୁ କ'ଣ ଡାକିବି କ'ଣ ନାହିଁ, ସେଇଟା ଆମ ଦୁଇ ଜଣଙ୍କ ଭିତର କଥା। ତେଣୁ ଏଇଟା ଅନ୍ୟମାନଙ୍କର ସେଇଟା ବୁଝିପାରିବେନି ଅନ୍ୟମାନେ କେହି। ତେଣୁ ବହୁତ ହି ଗର୍ବର କଥା, ଯେଉଁଟାକି ମୁଁ ବହୁତ ଭିଡ଼ିଓରେ ଦେଖେଇକି, ମାମା ତମେ କୁହ କି ମୁଁ ବହୁତ ଗର୍ବ କରୁଛି। ନିଶ୍ଚୟ ଅଧିକାର ଗର୍ବ କରିବେ ନିଶ୍ଚୟ। ତେଣୁ ଏଇଟା ଗର୍ବର କଥା। ତେଣୁ ଏଇଟା ଗୋଟେ ଲଭ୍ର କଥା, ଆଫେକ୍ସନ୍ର କଥା। ତେଣୁ ଏଟାକୁ ଜମା ବି ଚେଞ୍ଜ କରିବ ନାହିଁ।
ମୋର ଏଇଟା ଗୋଟେ ସେଇଥିପାଇଁ ମୋର ଆଶା ଇଚ୍ଛା କି ଏଇଟା କେବେ ଚେଞ୍ଜ କରିବ ନାହିଁ, କାହିଁକିନା ଏଇଟା ନିଜର ଫିଲିଙ୍ଗସ୍ ଥାଏ। ଏଇଟା ଗୋଟେ ଆମ ନିଜର ଗୋଟେ ଫିଲିଙ୍ଗସ୍, ତେଣୁ ଏଇଟା ଆମେ କାହିଁକି ଚେଞ୍ଜ କରିବୁ? ତେଣୁ ଏଇଟା ହିଁ ମୋର ମେନ୍ କାରଣ ଭିଡ଼ିଓ କରିବାର। ଛୋଟିଆ କଥା ହେଇଥାଇପାରେ, ମୋତେ ଇଚ୍ଛା ହେଲା କି ମୋ ମାଧ୍ୟମରେ ଗୋଟେ କହିବି କି ମୋତେ ବହୁତ ଖୁସି ଲାଗେ ଦେଖିକି। ତେଣୁ I Hope କି ସମସ୍ତେ ଭଲରେ ଥାଅ, ବେସିକାଲି ଡକ୍ଟର ଶେଷ ଆଉ ମାମା ବହୁତ ଭଲରେ ରୁହ, ମୋର ଗୁଡ଼୍ ୱିସେସ୍। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଆଚ୍ଛା ଇଚ୍ଛା ସବୁ ପୂରଣ ହଉ। ତ ଜୟ ଜଗନ୍ନାଥ, ରହୁଛି, ନମସ୍କାର। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଖରାପ ଲାଗେ ତ ନିଶ୍ଚୟ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗେ ତ ନିଶ୍ଚୟ କମେଣ୍ଟ କରିବେ, ଆଉ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you, ନମସ୍କାର।